ମିନି ଜିକେ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 10ଟି ମଜା ଓ କୁତୁକୁତିଆ ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1, ଢଗ ପ୍ରଶ୍ନଟିଏ। ତୁ ଥିବୁ ଡାଳେ, ମୁଁ ଥିବି ଜଳେ, ଭେଟା ଭେଟି ହେବା ରୋଷେଇ ଶାଳେ, କୁହନ୍ତୁ କ'ଣ? ଉତ୍ତର ମାଛ ଓ ଆମ୍ବ। ପ୍ରଶ୍ନ ନମ୍ବର 2, ପବନ ଖାଏ ସେ, ପବନ ପିଏ, ପବନରେ ତାର ଜୀବନ ଥାଏ, ବାଜିଗଲେ କଣ୍ଟା ଦେହରେ ତାର, ଅକାଳରେ ତାର ଜୀବନ ଯାଏ, ତାହା କ'ଣ? ଉତ୍ତର ବେଲୁନ। ପ୍ରଶ୍ନ ନମ୍ବର 3, ସରଗରୁ ଆସିଲେ ଭାଇ ଭଉଣୀ, ଚୋବେଇ ଗଲେ ବିରିଗଉଣୀ, କୁହନ୍ତୁ କ'ଣ? ଉତ୍ତର ଚକି ଶିଳ। ପ୍ରଶ୍ନ ନମ୍ବର 4, କେଉଁ ଫଳର ନାମରେ ଜଣେ ସ୍ତ୍ରୀ ଲୋକର ନାମ ଆସିଥାଏ? ଉତ୍ତର କମଳା। ପ୍ରଶ୍ନ ନମ୍ବର 5, ପଦେ କଥା କହିଲେ ବି ଅଲଗା ହୋଇଯାଆନ୍ତି, ସେମାନେ କିଏ କୁହ ତ? ଉତ୍ତର ଓଠ। ପ୍ରଶ୍ନ ନମ୍ବର 6, ମଜା ପ୍ରଶ୍ନଟିଏ। କେଉଁ ଛୁରୀରେ କଟା ହୁଏ ନାହିଁ? ଉତ୍ତର ବାଛୁରୀ। ପ୍ରଶ୍ନ ନମ୍ବର 7, ମଣିଷ ପାଖରେ ଏମିତି କେଉଁ ଜିନିଷ ଅଛି ଯାହାକୁ ଆମେ ନିୟନ୍ତ୍ରଣ କରିପାରି ନଥାଉ? ଉତ୍ତର ମନ। ପ୍ରଶ୍ନ ନମ୍ବର 8, ଏମିତି କ'ଣ ଯାହାକୁ ଆମେ ସକାଳେ କରିଥାଉ କିନ୍ତୁ ରାତିକି ନୁହେଁ, ତାହା କ'ଣ? ଉତ୍ତର ବ୍ରେକଫାଷ୍ଟ। ପ୍ରଶ୍ନ ନମ୍ବର 9, ଏମିତି କେଉଁ ପକ୍ଷୀ ଅଛି ଯିଏ କେବେ ବସା ବାନ୍ଧେ ନାହିଁ? ଉତ୍ତର କୋଇଲି। ପ୍ରଶ୍ନ ନମ୍ବର 10, ପୁଅମାନଙ୍କ ଅପେକ୍ଷା ଝିଅମାନଙ୍କର କେଉଁ ଜିନିଷ ଶୀଘ୍ର ବାହାରିଯାଏ? ମଜା ପ୍ରଶ୍ନଟିଏ, ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଉତ୍ତର ଲୁହ। ଆପଣମାନଙ୍କ ପାଇଁ ପ୍ରଶ୍ନଟିଏ, ମଣିଷ ଶରୀରରେ ଥିବା କେଉଁ ଅଙ୍ଗ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବଡ଼ ହୋଇନଥାଏ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।